ସ୍ୱର୍ଗ ପରି ଲାଗୁଛି ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର। ଉତ୍ସବ ମୁଖର ଅଯୋଧ୍ୟା। ଅପେକ୍ଷା କରିଛି ସାରା ଦେଶ ଜାନୁଆରୀ 22 ତାରିଖ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ। ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସାମ୍ନାକୁ ଆସିଲା ଏକ ସୁନ୍ଦର ଭିଡିଓ, ଯାହା ଆପଣ ଦେଖିଲେ କହିବେ ଏ ତ ଅଯୋଧ୍ୟା ନୁହେଁ, ଏ ତ ସ୍ୱର୍ଗ। ଶ୍ରୀରାମଙ୍କ ମନ୍ଦିର ନୁହେଁ, ବରଂ ସ୍ୱୟଂ ଭଗବାନ ଆସି ଅବସ୍ଥାନ କରିଛନ୍ତି। ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିରର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ସମସ୍ତଙ୍କୁ ବେଶ୍ ବିମୋହିତ କରୁଛି। ଧଳା ଧଳା ଦିଶୁଛି ସମ୍ପୂର୍ଣ୍ଣ ମନ୍ଦିର। ମନ୍ଦିରର ପ୍ରତ୍ୟେକ କୋଣ ଅନୁକୋଣର କାରୁକାର୍ଯ୍ୟ ଯେମିତି କଥା କହୁଛି। ଶିଳ୍ପୀ ହାତର ଯାଦୁ ଯେମିତି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜୀବନ ପାଇ ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି। ଏହି ଭିଡିଓଟିରେ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଛି। ମନ୍ଦିରର ତଳ ମହଲାଠାରୁ ଆରମ୍ଭ କରି ସବୁ କିଛି ସୁନ୍ଦର ଆଲୋକ ସହିତ ମନ୍ଦିରର ସ୍ତମ୍ଭଗୁଡ଼ିକ ପୁଷ୍ପଗଚ୍ଛରେ ସଜେଇ ହୋଇ ରହିଛି। Bureau report, News Today Live.